ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ମ୍ୟାଥମେଟିକ୍ସର ଏକ ମଡ଼େଲ ପେପର। ଦେଖିବା ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। ଯେତିକି ଆନ୍ସର୍ ଠିକ୍ ରହିବ, କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର କହିଛି, 2 ବିଭକ୍ତ 15କୁ କେତେ ଥର ଯୋଗ କଲେ ଯୋଗଫଳ 2 ବିଭକ୍ତ 5 ହେବ? ଦେଖନ୍ତୁ, ଆମେ ଏହାକୁ କିପରି କରିବା। ମନେକର କେତୋଟି 2କୁ ଯୋଗ କଲେ 6 ହେଉଛି? ଦେଖ ଭାଇ, 6କୁ ଆମେ 2 ଦ୍ୱାରା ହରଣ କରୁଛେ, ଅର୍ଥାତ୍ ତିନୋଟି 2କୁ ଯୋଗ କଲେ 6 ହେଉଛି। ସେହିପରି ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବା। ଏଇ 2 ବିଭକ୍ତ 5କୁ ଆମେ ଯଦି କାହା ଦ୍ୱାରା ହରଣ କରିବା, 2 ବିଭକ୍ତ 15 ଦ୍ୱାରା, ତାହେଲେ ଆମେ ଉତ୍ତର ପାଇଯିବା। ତାହେଲେ ଦେଖ, 2 ବିଭକ୍ତ 5କୁ 2 ବିଭକ୍ତ 5 ରହିବା, ହରଣଟା କ'ଣ ହେଇଗଲା? ଗୁଣନ ହେଇଗଲା। ନେକ୍ସଟ ଭଗ୍ନାଂଶଟା ଆମର ଓଲଟି ଯିବ, ଅର୍ଥାତ୍ 15 ବିଭକ୍ତ 2 ହୋଇଯିବ। ତେବେ ଦେଖ, ଏଠି 2କୁ 2 ଏଠି କଟିଗଲା, 5କୁ 15 କାଟିଲେ 5 ତିରିକି 15। ତାହେଲେ ତିନୋଟି 2 ବିଭକ୍ତ 15କୁ ଯୋଗ କଲେ ଆମର ଉତ୍ତର କେତେ ମିଳିବ? 2 ବିଭକ୍ତ 5 ମିଳିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 2 ନମ୍ବର କ୍ୱେଶ୍ଚିନ୍, ବିଶ୍ୱଜିତର ମାସିକ ଦରମା 45,500। ଯଦି ସେ ମାସିକ ଦରମାର ଅଧା ଖର୍ଚ୍ଚ କରି ଅବଶିଷ୍ଟର 3 ବିଭକ୍ତ 5 ଅଂଶ ଘର ଖର୍ଚ୍ଚ କରେ, ତେବେ ଅବଶିଷ୍ଟ କେତେ ରହିଲା? ଦେଖନ୍ତୁ, ଫାଷ୍ଟ 45,500ର ଅର୍ଦ୍ଧେକ କରିବା, କାହିଁକିନା ଦରମାର ସେ ଅଧା ଖର୍ଚ୍ଚ କରିଛି। ତାମାନେ ଦେଖ, 45,500ର ଅଧା ମାନେ ତାକୁ 2 ଦ୍ୱାରା ହରଣ କରିବା। ଦେଖ କେତେ ହେବ? 2 ଦୁଗୁଣେ 4, 2 ଦୁଗୁଣେ 4, 5 4 ଗଲେ 1, 15 ହେଲା, 2 ସତାନ 14, 15ରୁ 14 ଗଲେ 1, 10 ହେଲା, 2 ପଞ୍ଚ 10 ଏବଂ 2 0 0, 22,750 ଅଧା ରହିଲା। ହେଲା, ଅଧା ଖର୍ଚ୍ଚ କରି ଅବଶିଷ୍ଟର ସେ 3 ବିଭକ୍ତ 5 ଅଂଶ କାହାକୁ କରୁଛି ନା ଘର ଖର୍ଚ୍ଚ କରୁଛି। ତାମାନେ ଆଉ କେତେ ବଳକା ରହୁଛି ସେ ପଚାରୁଛି। ତାମାନେ ଦେଖ, ଏତକ ରହିଲା ଅଧା, ତାମାନେ ଅଧାର 3 ବିଭକ୍ତ 5 ଅଂଶ ସେ ଖର୍ଚ୍ଚ କରିଛି, ଘର ଖର୍ଚ୍ଚ କରିଛି। ତାମାନେ ଆଉ କେତେ ଅଂଶ ରହିଛି? 5 ଭାଗରୁ 3 ଭାଗ ଘର ଅଂଶ ଘର ଦ୍ୱାରା ଖର୍ଚ୍ଚ କଲେ, ତାମାନେ ଆଉ 5 ଭାଗରୁ 2 ଭାଗ ବଳକା ଅଛି। ବୁଝା ପଡ଼ିଲା? ତାହେଲେ ଏତିକି ଆମେ ବାହାର କରିବା। ଦେଖ, 5କୁ 22,750ରେ କାଟିଲେ କେତେ ହେବ? 5କୁ ଏଠାରେ କେତେ ହେଲା? 20, 2 ବଳିଲା, 27 ହେଲା। 5 ପଞ୍ଚ 25, 27ରୁ 25 ହେଲେ ପୁଣି 2, 25 ହେଲା, 5 ପଞ୍ଚ 25, ଇଏ 0, 4550 ହେଲା। ତାମାନେ 4550କୁ ଏଠି କେତେ ଅଛି? 2 ଦ୍ୱାରା ଆମେ ଗୁଣନ କରିବା। ତାହେଲେ ଦେଖ, 2 0 0, 2 ପଞ୍ଚ 10, 0 ହେଲା 1, 2 ପଞ୍ଚ 10 1 11, 1 ରଖିନେଲା 1, 2 ଚୌକ 8 1 9, 9100 ଆଉ ଅବଶିଷ୍ଟ ପଇସା ରହୁଛି। ହେଲା, ତାହେଲେ ଦେଖ, 9100, option number A is the correct answer. Next question ଦେଖିବା। ଏକ କୋଣର ପରିମାଣ 35 ଡିଗ୍ରୀ, ଏହାର ପରିପୂରକ ଓ ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ? ଦେଖନ୍ତୁ, ଏକ କୋଣର ପରିମାଣ କହିଛି 100 ସରି 35 ଡିଗ୍ରୀ, ଏହାର ପରିପୂରକ କେତେ ହେବ ନା 180ରୁ ଫେଡ଼ିବା 135। ତାମାନେ ପ୍ରଥମ ପରିପୂରକ କୋଣ ବାହାରିଲା 180 ଫେଡ଼ାଣ 35 ଡିଗ୍ରୀ, ଅର୍ଥାତ୍ କେତେ ବାହାରିଲା? ଦେଖ, 10ରୁ 5 ଗଲେ ଆମର 5 ରହିଲା, ଏଠି 7ରୁ 3 ଗଲେ 4, 1, ମାନେ 145 ଡିଗ୍ରୀ ବାହାରିଲା। ଏବଂ ଅନୁପୂରକ କୋଣ କେତେ ଏଇ 35ର? 35ର ଅନୁପୂରକ କୋଣ ହେଉଛି 90 ଫେଡ଼ାଣ 35 ଡିଗ୍ରୀ କରିବା। ତାହେଲେ କାହିଁକିନା ଦୁଇଟି ଅନୁପୂରକ ପରିମାଣ ପରସ୍ପର ହୋଇଥିଲେ ତାଙ୍କ ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ, ତେଣୁ 90ରୁ ଆମେ ଫେଡ଼ିବା। ତାହେଲେ 90ରୁ 35 ଗଲେ କେତେ? 10ରୁ 5 ଗଲେ ଏଠି 5, 8ରୁ 3 ଗଲେ ଏଠି ରହିଯିବ 5, 55 ଡିଗ୍ରୀ। ଦେଖ, ଏ ଦୁଇଟିର ସମଷ୍ଟି ସେ କହିଛି, ତାହେଲେ 145 ଏବଂ 55 ମିଶାଇବା, 5 5 10, ତାପରେ 5 4 9 1 10, 0 ଲକ୍ଷ 1 1 1 2, ତାମାନେ 200 ଡିଗ୍ରୀ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ସରଳ କରିବାକୁ କହିଛି, 2 ପ୍ଲସ୍ ଏଇଟା ଟୋଟାଲ୍ ଯେଉଁ ଅଛି ଆମେ ବୋର୍ଡ଼ ମାସ୍ ରୁଲ୍ ବା ବରହଗୁମ ଇଫେକ୍ଟ ଦ୍ୱାରା କରିବା। ଦେଖ, ପ୍ରଥମେ ଆମେ ଏଇ ବନ୍ଧନଟାକୁ କରିବା। ଦେଖନ୍ତୁ, ବନ୍ଧନୀରେ ମଧ୍ୟ ହରଣ ଫାଷ୍ଟ ହେବ। ତାହେଲେ 4କୁ 2ରେ ହରିଲେ କେତେ? 2, ଏଠି ପ୍ଲସ୍ ଅଛି କେତେ? 2। ତାହେଲେ ଏ ଟୋଟାଲ୍ ଚନ୍ଦ୍ରବନ୍ଧନୀ ଭିତରେ ମୂଲ୍ୟ କେତେ ହେଇଗଲା? 4। ତାପରେ ଦେଖ, କୁଟିଳ ବନ୍ଧନୀ ଏତକ ଅଛନ୍ତି, ତାହେଲେ 4ରେ ଇଏ 2 ମିଶିଲେ କେତେ ହେଇଗଲା? 6। ତାମାନେ ଦେଖ, ଏଠାରୁ ଏ ପର୍ଯ୍ୟନ୍ତ କେତେ ହେଇଗଲା? 6 ହେଇଗଲା। ତାପରେ ଦେଖ, 6 ଅଛି, ତାପରେ ଏଇ ଟୋଟାଲଟା ଏ ଭାଗଟା କେତେ ହେଇଗଲା? ପ୍ଲସ୍ ପରେ ଯେଉଁ ଅଛି 6ର ମୂଲ୍ୟ ହେଲା 6। ତାପରେ ଦେଖ, ଏ ଭାଗଟା କେତେ ହେଉଛି ଏଠାରୁ ଏ ପର୍ଯ୍ୟନ୍ତ? 24ରେ 12କୁ ଆମେ କ'ଣ କରିବା? ହରଣ କରିବା। 24କୁ 12 ଦ୍ୱାରା ହରଣ କଲେ ଇଏ 2 ହେଲା, ପ୍ଲସ୍ ତା ପୂର୍ବରୁ କେତେ ଅଛି? ଆଉ ଗୋଟେ 2 ଅଛି, ତାମାନେ 2 2 କେତେ ହେଇଗଲା? 4 ହେଇଗଲା। ଅର୍ଥାତ୍ ଦେଖ, ବର୍ଗବନ୍ଧନୀ ଭିତରେ ଏଇ ପ୍ଲସ୍ର ପୂର୍ବ ପଟୁ ବାହାରିଲା 4 ଏବଂ ପ୍ଲସ୍ ୟା ପରେ ବାହାରିଲା କେତେ? ପ୍ଲସ୍ 6 ବାହାରିଲା। ତାହେଲେ ଏଇ ବର୍ଗବନ୍ଧନୀ ଭିତରେ ଯେଉଁ ତକ ଅଛି, ତାହେଲେ ତାଙ୍କର ମୂଲ୍ୟ କେତେ ବାହାରି ପଡ଼ିଲା? 10। ଏବଂ 10 ଇଏ ପ୍ରଥମେ କେତେ ଅଛି? ପ୍ଲସ୍ 2। ତାହେଲେ 10ରେ 2 ମିଶିଲେ ଆମର ବାହାରିଲା କେତେ? 12 ବାହାରିଲା। ବୁଝା ପଡ଼ିଲା? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ଜିନିଷକୁ 200 ଟଙ୍କାରେ ବିକ୍ରି କଲେ 200 ଟଙ୍କା କ୍ଷତି ହୁଏ, କେତେ ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ହେବ? ଦେଖ ଭାଇ, 200 ଟଙ୍କାରେ ବିକ୍ରି କରୁଛି, ଅର୍ଥାତ୍ 200 ଟଙ୍କା କ୍ଷତି ହେଉଛି। କ୍ରୟ ମୂଲ୍ୟ କିପରି ବାହାରିବ? ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି, ଅର୍ଥାତ୍ 200ରେ 200 ମିଶିଲେ କେତେ? 400 ହେଇଗଲା ଆମର କ୍ରୟ ମୂଲ୍ୟ। ତାମାନେ କେତେ ଟଙ୍କାରେ ବିକ୍ରି କଲେ 200 ଟଙ୍କା ଲାଭ ହେବ? କ୍ରୟ ମୂଲ୍ୟ ମିଶାଣ ଲାଭ ହେଇଗଲେ ବିକ୍ରି ମୂଲ୍ୟ ବାହାରି ପଡ଼ିବ। ତାହେଲେ 400ରେ 200 ମିଶିଲେ କେତେ? 600 ଟଙ୍କାରେ ବିକିଲେ ସେ 200 ଟଙ୍କା ଲାଭ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ପରିସୀମା 40 ମିଟର। ଦେଖ ଭାଇ, 40 ମିଟର ଯଦି ଏକ ବର୍ଗକ୍ଷେତ୍ରର ପରିସୀମା ହେଲା, ତାମାନେ ତାର ବାହୁ କେତେ? ପରିସୀମା କିପରି ବାହାରେ? 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 40। ଏଠାରୁ ବାହୁ କେତେ ବାହାରିବ? ଏଇ 4ଟା ହରଣ ହେଇକି ଅଛି, ସରି, ଗୁଣନ ହେଇକି ଅଛି, ଏପଟକୁ ଗଲେ ହରଣ ହୋଇଯିବ 40 ସହିତ। ତାମାନେ 40କୁ 4 ଦ୍ୱାରା ହରଣ କଲେ 4 ଦଶମ 40, 10 ବାହାରି ପଡ଼ିଲା ବାହୁ। କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ 10କୁ 10 ଗୁଣିଲେ ଉତ୍ତର ବାହାରିଲା 100 ବର୍ଗ ମିଟର। ସମସ୍ତଙ୍କୁ ଆସିଲା? ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32ର ସମସ୍ତ ଯୌଗିକ ଗୁଣନୀୟକମାନଙ୍କର ସମଷ୍ଟି କେତେ? ଦେଖ ଭାଇ, 32ର ସମସ୍ତ ଗୁଣନୀୟକ କିଏ କିଏ? ପ୍ରଥମେ ଲେଖିବା 1, ତାପରେ 2, 4, 8, 16 ଏବଂ 32। ଦେଖ, ପ୍ରଥମ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଯୌଗିକ ଗୁଣନୀୟକ ମାନେ କିଏ? ଯାହାର 2ରୁ ଅଧିକ ଗୁଣନୀୟକ ଥିବ, ଯୌଗିକ ସଂଖ୍ୟା, ତାମାନେ ଏତକ, ଠିକ୍ ନା ନାହିଁ? ଏ ଚାରିଟି ସଂଖ୍ୟାର ଆମେ ସମଷ୍ଟି ବାହାର କରିବା। 8 4 କେତେ? 12। 12ରେ 16 ମିଶିଲେ 28, 28ରେ 32 ମିଶିଲେ 60। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଗାଈ ଦିନକୁ 13 ଲିଟର କ୍ଷୀର ଦିଏ, ତେବେ ସେ ଫେବୃଆରୀ ମାସ 2024ରେ କେତେ ଲିଟର କ୍ଷୀର ଦେବ? ଦେଖନ୍ତୁ, ଗୋଟିଏ ଦିନରେ କେତେ କ୍ଷୀର ଦେଉଛି? 13 ଲିଟର। ତାମାନେ ଫେବୃଆରୀ ମାସରେ ଦେଇଛି, ଅର୍ଥାତ୍ ହେଉଛି 28 ଦିନରେ। ଆଚ୍ଛା ଶୁଣ, 28 ହେବନି, କାହିଁକିନା 2024 ମସିହା ଦେଇଛି। 2024 ମସିହା ଅର୍ଥାତ୍ ଏଇଟା ଗୋଟେ କ'ଣ ଅଧିବର୍ଷ କି ନାହିଁ? 4 ଦ୍ୱାରା ବିଭାଜ୍ୟ ହେଉଛି 2024ଟା। ତାମାନେ ବିଭାଜ୍ୟ ଯେହେତୁ ହେଇଯାଉଛି, ଏହା ଗୋଟିଏ ହେଉଛି ଅଧିବର୍ଷ ଏବଂ ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 29 ଦିନ ହେଲା। ତାହେଲେ ଗୋଟିଏ ଦିନ 13 ଲିଟର ଦେଲେ, ଫେବୃଆରୀ ମାସ ଟୋଟାଲ୍ ହେଉଛି 29 ଦିନ, ତାହେଲେ କେତେ ଲିଟର ଦେବ? କାହିଁକିନା ଏଇଟା ଅଧିବର୍ଷ, ତେଣୁ ହେଲା 29। 13 ନୂଆ 117, 7ରେ ହେଲା 11, ତାପରେ 13 ଦୁଗୁଣେ 6, 6, ସରି, 13 ଦୁଗୁଣେ 26, 26ରେ 11 ମିଶିଲେ କେତେ? 37। 377 ଲିଟର ସେ କ୍ଷୀର ଦେବ। ଦେଖିବା, 377 ଲିଟର, ଅପସନ୍ ନମ୍ବର ବି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 3, 8, 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ଲକ୍ଷ୍ୟ କରନ୍ତୁ। ଏ ସବୁଥିରେ ଏକକ ଅଙ୍କ କେତେ ଅଛି? 0 ଅଛି ଏବଂ 0 2 ଦ୍ୱାରା ବିଭାଜ୍ୟ ଏବଂ ଏକକ ଅଙ୍କ କେତେ ଅଛି? 0 ଅଛି, ତେଣୁ 10 ଦ୍ୱାରା ମଧ୍ୟ ବିଭାଜ୍ୟ। ତାମାନେ ଦେଖିବା, 3 ଏବଂ 8 ଦ୍ୱାରା କେଉଁଟା ବିଭାଜ୍ୟ ହେଉଛି? ଦେଖ, ପ୍ରଥମଟା 3 ଦ୍ୱାରା ବିଭାଜ୍ୟ ହେଉଛି, ଦ୍ୱିତୀୟଟା ବିଭାଜ୍ୟ ହେଉନାହିଁ, ତାମାନେ ବିଟାକୁ ଆମେ କାଟିଦେବା। ତୃତୀୟଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତାପରେ ଚତୁର୍ଥଟା 3 ଦ୍ୱାରା 2 1 3 1 4 ବିଭାଜ୍ୟ ହେଉନାହିଁ, ତାହେଲେ ଏଇଟା ମଧ୍ୟ କଟିଗଲା। ତାମାନେ ଆଉ ବଳକା କିଏ ରହିଲା? ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ସି। ତାମାନେ ଏ ଦୁଇଟାକ ମଧ୍ୟରେ 3 ଏବଂ 8 ଦ୍ୱାରା କେଉଁଟା ବିଭାଜ୍ୟ ହେଉଛି? ଦେଖ ଭାଇ, 8 ଦ୍ୱାରା କେଉଁଟା ବିଭାଜ୍ୟ ହେବ ନା ଶତକ, ଦଶକ, ଏକକ ଅଙ୍କକୁ ନେଇକି ଗଠିତ ଯଦି ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତାମାନେ ସେ ବଡ଼ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତମେ ଦେଖ, ପ୍ରଥମେ 1020 ଅଛି, ତାହେଲେ ଶତକ ଅଙ୍କ 0, ଦଶକ ଅଙ୍କ 2 ଏବଂ ଏକକ ଅଙ୍କ ହେଉଛି 0। ତାହେଲେ ଏ ସଂଖ୍ୟାଟା ମାନେ କେତେ ହେଲା? 20। 20 କ'ଣ 8 ଦ୍ୱାରା ବିଭାଜ୍ୟ କି? 8 ଦ୍ୱାରା ବିଭାଜ୍ୟ ନୁହେଁ, ତାମାନେ ଅପସନ୍ ନମ୍ବର ଏ ମଧ୍ୟ ହେବ ନାହିଁ। ତାମାନେ ଆଉ ବଳକା କିଏ ରହିଲା? Option number C. ତାହେଲେ 1080 ହେଉଛି ଏ ଚାରୋଟି ଯାକ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ବୁଝାଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ ଅଟେ? ଦେଖନ୍ତୁ, ହର ସମସ୍ତଙ୍କର କେତେ ଅଛି? 5 ଅଛି। ହର ସମାନ ଅଛି, ଅର୍ଥାତ୍ ଲବ ଯାହାର ହେଉଛି ସାନ, ସେ ସଂଖ୍ୟାଟି ସାନ, ସେ ଭଗ୍ନ ସଂଖ୍ୟାଟି। ତାହେଲେ ଲବ କାହାର ସାନ ଏଠାରେ? 2 ବିଭକ୍ତ 5ର। 2 ବିଭକ୍ତ 5 ହେଉଛି କ୍ଷୁଦ୍ରତମ ଭଗ୍ନାଂଶ। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭୁଲ ଉକ୍ତି ଅଟେ? ଏକ ବୃତ୍ତରେ ଏକାଧିକ ବ୍ୟାସ ଥାଏ। ଦେଖନ୍ତୁ ଭାଇ, ଏକ ବୃତ୍ତ ହେଲା, ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଦେଇକି ଏ ପରିଧିକି ସ୍ପର୍ଶ କରୁଛି ଯେଉଁ ଜାଗାଟା, ସେଇଟାକୁ କୁହାଯାଏ ବ୍ୟାସ। ଏଥିରେ ଅନେକ ଗୁଡ଼ିଏ ବ୍ୟାସ ଥିବ, ଏକାଧିକ ହେଲା ଏହିପରି। ତାହେଲେ ଏଇଟା ଠିକ୍ ଅଛି। ଏକ ବୃତ୍ତରେ ଏକାଧିକ କେନ୍ଦ୍ରବିନ୍ଦୁ ଥାଏ। ଦେଖନ୍ତୁ ଭାଇ, ଏଇଟା ଗୋଟେ ମନେକର ହେଲା, ଗୋଟେ ଏଇଟା ବୃତ୍ତ ହେଲା, ଏଥିରେ ଏକାଧିକ କେନ୍ଦ୍ରବିନ୍ଦୁ ନଥାଏ, ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ହିଁ ଥାଏ। ତାହେଲେ ଅପସନ୍ ନମ୍ବର ବି ଭୁଲ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର, ଏକ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର, ସରି, ଏକ ଆୟତକ୍ଷେତ୍ର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ ଦୈର୍ଘ୍ୟର ଅଧା। ତାମାନେ ପ୍ରସ୍ଥ କେତେ ମିଟର ହେଇଥିବ? 6 ମିଟର ଏବଂ ଦୈର୍ଘ୍ୟ କେତେ? 12 ମିଟର। ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟର ପିଛା 4 ମିଟର, 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ଚାରିପଟେ ବାଡ଼ ଦେବାକୁ ଅର୍ଥାତ ହେଉଛି ତାର କ'ଣ ବାହାର କରିବା? ପରିସୀମା ବାହାର କରିବା। ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ 12 6 କେତେ? 18 ମିଶିଗଲେ, ତାପରେ 18 ଦୁଗୁଣ କେତେ? 36। ଗୋଟେ ମିଟର ନେଉଛି 4 ଟଙ୍କା ହିସାବରେ, 36 ମିଟର କେତେ ହେବ? 36 ଗୁଣନ 4, ଅର୍ଥାତ 144 ଉତ୍ତର ବାହାରେ, option number C. Next question ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି ହେଉଛି 97। ନେକ୍ସଟ ଦେଖ, 14 ନମ୍ବର, 745928ରେ 9ର ସ୍ଥାନୀୟ ମାନ ଓ ସାଂଖ୍ୟିକୀୟ ମାନର ଅନ୍ତର କେତେ? ଦେଖ ଭାଇ, ସ୍ଥାନୀୟ ମାନ କେତେ ହେଇଯିବ ଏଠାରେ? ଦେଖ, 9ଟା କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି, ଅର୍ଥାତ୍ ସ୍ଥାନୀୟ ମାନ ହେଇଗଲା 900 ଏବଂ ସାଂଖ୍ୟିକ ମାନ କେତେ? 9। ଅନ୍ତର କେତେ ହେଇଗଲା? 900ରୁ 9 ଗଲେ 891 ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି।
ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମ ସେଟ୍ର, 1,20,200କୁ ସଂଖ୍ୟାରେ ଲେଖିଲେ କେତେ ହେବ? 1,20,200 ଏମିତି ଲେଖାଯାଏ, 120200। କେଉଁଠି ଅଛି ଦେଖ, ଏଇଠି, ଏଇଟା ଅପସନ୍ ନମ୍ବର ବି, 1,20,200। ଠିକ୍ ହେଲା। ତାହେଲେ ଆମେ 15ଟି କ୍ୱେଶ୍ଚିନ୍ କଲେ। ଏବେ କୁହନ୍ତୁ, ଆପଣମାନଙ୍କର 15ଟି କ୍ୱେଶ୍ଚିନ୍ରୁ କେତୋଟି ଆନ୍ସର୍ ଠିକ୍ ହେଲା? ନିଶ୍ଚିତ ଭାବରେ 15ରୁ 15 ଆପଣମାନଙ୍କର ଆସିଥିବ। ସୋ ଏମିତି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଯେ ସିଲେକ୍ସନ୍ ଆପଣମାନଙ୍କର। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.